ଭଦ୍ରକ କହିଲେ କଲ୍ୟାଣକାରିଣୀ ମା ଭଦ୍ରା। ଭଦ୍ରାସନେ ସଦା ଭାର୍ଗବୀ ଦିଶନ୍ତି ଯେସନେ କନକ। ମା ଯେଉଁ ସୁନ୍ଦରତାର ଆହୁରି ସୁନ୍ଦର ଦିଶୁଛନ୍ତି, କେବଳ ସନ୍ତାନମାନଙ୍କର ସ୍ନେହ, ସନ୍ତାନମାନଙ୍କୁ ସ୍ନେହ ପ୍ରଦାନ କରି, ସନ୍ତାନମାନଙ୍କୁ କୃପା ପ୍ରଦାନ କରି ଦୃଶ୍ୟମାନ ହେଉଛନ୍ତି କୃଷ୍ଣ ଲୋହିତ ରଥ। ସହଜେ ସନ୍ତାନ ବତ୍ସଳା ବିସର୍ଗ ତତ୍ତ୍ୱରେ ବିମଳ, ଭଦ୍ରାଶ୍ରୟ ପରି ଶୀତଳ, କଠିନ ନୁହଁ ସେ କୋମଳ। ମା କାଳେ କାଳେ କୋମଳ, ମା କୋମଳାଙ୍ଗୀ, ମା କେବେ ରାଗିଯାଏନି, ମା ସବୁବେଳେ ରୁଷେ, ମା ସବୁବେଳେ ଅଭିମାନ କରେ, ମା କେବେ ରାଗେ ନାହିଁ। ଏବଂ ସକଳ ଜୀବମାନଙ୍କ ଭିତରେ, ସକଳ ସନ୍ତାନମାନଙ୍କ ଭିତରେ ଯଦି ଅହଙ୍କାର ବଢ଼ିଲା, ମା ତାକୁ ଖଣ୍ଡନ କରିବା ପାଇଁ ପ୍ରତିଥର ରଥାରୂଢ଼ ହୁଅନ୍ତି। ଆପାଦ ମସ୍ତକ ସର୍ବଦା ବସ୍ତ୍ରରେ ହୁଅନ୍ତି ଆବୃତା, ଦର୍ଶନେ ଖଣ୍ଡନ୍ତି ରିଷ୍ଟକୁ ଶିଖାନ୍ତି ସଭିଙ୍କୁ ଭଦ୍ରତା। ମା ହେଉଛନ୍ତି ଅବଗୁଣ୍ଠନମତୀ, ଆପାଦ ମସ୍ତକ ସତେ ଅବା କ'ଣ କରନ୍ତି ନା ଆପାଦ ମସ୍ତକ ବସ୍ତ୍ରରେ ଆବୃତା ହେଇଥାନ୍ତି। ସେଇଥିପାଇଁ ଆପାଦ ମସ୍ତକ ସର୍ବଦା ବସ୍ତ୍ରରେ ହୁଅନ୍ତି ଆବୃତା, ଦର୍ଶନେ ଖଣ୍ଡନ୍ତି ରିଷ୍ଟକୁ ଶିଖାନ୍ତି ସଭିଙ୍କୁ ଭଦ୍ରତା। ଜଗତକୁ ଭଦ୍ରତା ଶିଖେଇଲା ବାଲି ମା ଭଦ୍ରାଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। କାଳେ କାଳେ ମା ଆପଣମାନେ ଦେଖିବେ ରତନ ବେଦୀରେ ମା ପୂର୍ଣ୍ଣ ରୂପରେ ସମସ୍ତଙ୍କୁ ଅବଲୋକନ କରାଉଥିବେ, ସମସ୍ତଙ୍କୁ ଦୃଶ୍ୟମାନ ହେଉଥିବେ ପୂର୍ଣ୍ଣ ରୂପରେ। ଜଣେ ଅଧା ଦିଶୁଥିବେ, ବଳଭଦ୍ର ଭଗବାନ ଅଧା ଦିଶୁଥିବେ, ମହାପ୍ରଭୁ ଅଧା ଦିଶୁଥିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯିଏ ଅବଲୋକନ ଦୃଶ୍ୟମାନ ହୁଅନ୍ତି ସିଏ ହେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯିଏ ଦୃଶ୍ୟମାନ ହୁଅନ୍ତି ସିଏ ହେଉଛନ୍ତି ମା ସୁଭଦ୍ରା। ଗୋଟିଏ ପଟେ ମା ସୁଭଦ୍ରାଙ୍କର ରଥ ଏବଂ ଗୋଟିଏ ପଟେ ଆରକ୍ଷୀ ବନ୍ଧୁମାନଙ୍କର ଯେଉଁ ଶୃଙ୍ଖଳିତ ଆବେଗମୟତାକୁ ଆମେ ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଭବ୍ୟ ପରତାରେ ଦେଖୁଥିଲେ। ଆହା, ଗୋଟିଏ ପଟେ କୃଷ୍ଣ ଲୋହିତ ରଥ ଆଉ ଗୋଟିଏ ପଟେ ପୀତ ଲୋହିତ ରଥ, ବଡ଼ ଭାଇ ଭଉଣୀଙ୍କର ରଥ। ମହାପ୍ରଭୁ ପରା ଜଗତ ଜନନୀ କରୁଣାମୟୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ସାଥିରେ ଭଉଣୀକୁ ନେଇ ଯାଉଛନ୍ତି, ସାଥିରେ ଭଉଣୀ ସୁଭଦ୍ରାଙ୍କୁ ନେଇ ଯାଉଛନ୍ତି। ସମଗ୍ର ସେନାରୀ ଜାତିର କରନ୍ତି ସେ ପ୍ରତିନିଧିତ୍ୱ, ସନ୍ତାନ ବିହୁନେ କିଏ ବା ବୁଝିବ ଏଇ ଗୂଢ଼ତତ୍ତ୍ୱ। ଯିଏ ସନ୍ତାନଟିଏ ହେଇଥିବ, ମମତ୍ୱର ପ୍ରତୀକାତ୍ମକ ଶବ୍ଦକୁ, ମମତ୍ୱର ପବିତ୍ର ଭାବକୁ ସିଏ ହିଁ କେବଳ ବୁଝିପାରିବ। ସନ୍ତାନଟିଏ ସକଳ ବୁଝିବା ପାଇଁ ସକଳ ସାମର୍ଥ୍ୟ ସନ୍ତାନ ଭିତରେ କେବଳ ହିଁ ଥାଏ।